Suez shipping company GM Mahendra Swain ହତ୍ୟା ଘଟଣାରେ ଗିରଫ ହୋଇଥିବା କଂଗ୍ରେସ ନେତା ବାପି ସର୍ଖେଲ ନିର୍ଦ୍ଦୋଷ ବୋଲି ତାଙ୍କ ପତ୍ନୀ ମିନିଦୀପା ସର୍ଖେଲ କହିଛନ୍ତି। ମନ୍ତ୍ରୀ ଦାମୋଦର ରାଉତ ଉଦ୍ଦେଶ୍ୟମୂଳକ ଭାବେ ବାପିଙ୍କୁ ଏହି ମାମଲାରେ ଫସାଇଥିବା ସେ ଅଭିଯୋଗ କରିଛନ୍ତି। ଆଜି କଂଗ୍ରେସ ଭବନରେ ମିନିଦୀପା ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ଭେଟି ବାପିଙ୍କୁ ଏଥିରେ ଫସାଇ ଦିଆଯାଇଥିବା ଓ ଆମର ଲଢ଼େଇ ଜାରି ରହିବ ବୋଲି କହିଛନ୍ତି। ସେ କହିଛନ୍ତି, ମୋ ସ୍ୱାମୀ ବିରୋଧରେ ଯେଉଁ ଅନ୍ୟାୟ କରାଯାଇଛି, ତା ବିରୋଧରେ ମୁଁ ଲଢ଼େଇ କରିବି। ମନ୍ତ୍ରୀ ଦାମୋଦର ରାଉତ ମୋ ସ୍ୱାମୀଙ୍କୁ ଫସାଇଛନ୍ତି, ତାଙ୍କ ବିରୋଧରେ ମୁଁ ଲଢ଼ିବି। ସେ ପାଖରେ ନଥିଲେ ମଧ୍ୟ ମୁଁ ମୋ ଅଞ୍ଚଳର ଭାଇ ଓ ଭଉଣୀମାନଙ୍କୁ ସାଙ୍ଗରେ ନେଇ ଲଢ଼େଇ କରିବି। କଂଗ୍ରେସର ଏତେ ବଡ଼ ସଂଗଠନକୁ ଭୁଶୁଡ଼ି ଯିବାକୁ ଦେବୁ ନାହିଁ। ଏହି ପରିପ୍ରେକ୍ଷୀରେ ଦାମ କହିଛନ୍ତି, ବାପିଙ୍କ ପତ୍ନୀକୁ ମୁଁ କେବେ ଦେଖିନାହିଁ। ସେ ମୋ ନାଁ କେମିତି ଜାଣିଲେ ମୁଁ କହିପାରିବି ନାହିଁ। ତାଙ୍କ ସୁଯୋଗ୍ୟ ସ୍ୱାମୀ ଯାହା କରିଥିବେ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଏଥିରେ ମୋର କିଛି ଦବାର ନାହିଁ କି ନବାର ନାହିଁ। Bureau report, Metro TV bureau.